ଧରାପଡ଼ିଲା ଚୀନର ଚାଲବାଜି। କରୋନା ତଥ୍ୟ ଲୁଚାଇଥିଲା ଚୀନ, ସୂଚନା ଦେଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ ଭୂତାଣୁର ଉତ୍ପତ୍ତି ପ୍ରସଙ୍ଗରେ ଚାରିଆଡୁ ଚାପ ପଡ଼ିବା ପରେ ତଥ୍ୟକୁ ପରିବର୍ତ୍ତନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ। ଏହି ସଂଗଠନ ପକ୍ଷରୁ ଦିଆଯାଇଥିବା ନୂଆ ତଥ୍ୟରେ କୁହାଯାଇଛି ଯେ ଚୀନରେ ନିମୋନିଆ ଭଳି ଭୂତାଣୁଜନିତ ସଂକ୍ରମଣ ଆରମ୍ଭ ହୋଇଥିବା ସେଠାରେ ଥିବା WHO କାର୍ଯ୍ୟାଳୟରୁ ସୂଚନା ଦିଆଯାଇଥିଲା। ଅର୍ଥାତ୍ ଚୀନ କର୍ତ୍ତୃପକ୍ଷ ଏ ବାବଦରେ କୌଣସି ସୂଚନା ଦେଇନଥିଲେ ବୋଲି ସ୍ପଷ୍ଟ କରାଯାଇଛି।
ଏହି ବୟାନ ଏଭଳି ସମୟରେ ଆସିଛି ଯେତେବେଳେ କି ବିଶ୍ୱରେ କରୋନା ପ୍ରସାର ପାଇଁ ଚୀନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଛି ଏବଂ ଏହାର ଯାଞ୍ଚ ପାଇଁ ମଧ୍ୟ ଦାବି କରାଯାଉଛି।
କରୋନା ପ୍ରସଙ୍ଗରେ ଚୀନ ତଥ୍ୟ ଲୁଚାଇଥିବା ବାରମ୍ବାର ଅଭିଯୋଗ କରିଆସୁଛି ସବୁଠାରୁ ଅଧିକ ପ୍ରଭାବିତ ଆମେରିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19 ପରିଚାଳନାରେ ଅସଫଳ ହୋଇଆସୁଥିବା ଅଭିଯୋଗ କରିବା ସହ ଫଣ୍ଡିଂ ବନ୍ଦ କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି।
Today, I'm instructing my administration to halt funding of the World Health Organization while a review is conducted to assess the World Health Organization's role in severely mismanaging and covering up the spread of the coronavirus.
ଚୀନରୁ କରୋନା ମହାମାରୀ ବ୍ୟାପିଥିବା ବେଳେ ସାରା ବିଶ୍ୱକୁ ଏନେଇ ବେଜିଂ ଅନ୍ଧାରରେ ରଖିଥିଲା। ଚାରିଆଡୁ ସମାଲୋଚନା ପରେ ଏପ୍ରିଲ 9 ତାରିଖରେ ଏହାର ୱେବସାଇଟ୍ରେ କରୋନା ସଂକ୍ରମଣର ଘଟଣାକ୍ରମ ବାବଦରେ ସୂଚନା ଦିଆଯାଇଥିଲା। ଏଥିରେ ହୁବେଇ ପ୍ରାନ୍ତରେ ଥିବା ଉହାନ ମ୍ୟୁନିସିପାଲିଟି କମିଶନର ଡିସେମ୍ବର 31 ତାରିଖରେ ପ୍ରଥମ ନିମୋନିଆ ଭଳି ସଂକ୍ରାମକ ରୋଗ ବାବଦରେ ସୂଚନା ଦେଇଥିବା କୁହାଯାଇଥିଲା। ହେଲେ ଏହା ପୂର୍ବରୁ କୋଭିଡ-19କୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା WHO.
In the days and weeks ahead, we expect to see the number of cases, the number of deaths, and the number of affected countries climb even higher. WHO has been assessing this outbreak around the clock, and we're deeply concerned both by the alarming levels of spread and severity and by the alarming levels of inaction. We have therefore made the assessment that COVID-19 can be characterized as a pandemic.
ଏବେ ପ୍ରଶ୍ନ ଉଠୁଛି, କାହିଁକି ତଥ୍ୟ ଲୁଚାଉଥିଲା ଚୀନ? ଜାଣିଶୁଣି ବିଶ୍ୱକୁ ମହାମାରୀ ଆଡ଼ିକୁ କାହିଁକି ଠେଲିଥିଲା ବେଜିଂ? ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? Bureau report, Kanak news.